ମନ୍ତ୍ରୀଙ୍କ ନାଁରେ ମାନହାନି ମକଦ୍ଦମା। ଲଗାତାର ଅଭିଯୋଗକୁ ନେଇ ଦାଏର ହେଲା ପୁରା 100 କୋଟି ଟଙ୍କାର ମାନହାନି ମକଦ୍ଦମା। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଜାମିନ ମିଳିସାରିଛି। ସେ ଜେଲରୁ ବି ମୁକୁଳି ସାରିଲେଣି। କିନ୍ତୁ ମହାରାଷ୍ଟ୍ର ମନ୍ତ୍ରୀ ନୱାବ ମଲ୍ଲିକ ଏ ପ୍ରସଙ୍ଗକୁ ଛାଡ଼ି ପାରୁନାହାନ୍ତି। ଆଉ ଖାସ୍ ସେଥିପାଇଁ ଏ ମାମଲା ଏବେ ବି ଚର୍ଚ୍ଚା ସାଉଁଟୁଛି। ହେଲେ ଗତ କିଛି ଦିନ ହେଲା ଲଗାତାର ମନ୍ତ୍ରୀ ଅଭିଯୋଗ ଆଣିବାରେ ଲାଗିଛନ୍ତି। କେବେ ବିଜେପି ବିରୁଦ୍ଧରେ ତ କେବେ ବିଜେପି ନେତାଙ୍କ ବିରୁଦ୍ଧରେ ଅହରହ ବିଷ ଓଗାଳୁଛନ୍ତି। ଆଉ ବିଜେପି ନେତା ମୋହିତ କାମ୍ବୋଜକୁ ବାରମ୍ବାର ସଫ୍ଟ ଟାର୍ଗେଟ କରୁଛନ୍ତି। ଏମିତିକି ତାଙ୍କ ପରିବାର ବିରୋଧରେ ବି ବାରମ୍ବାର ଅଭିଯୋଗ ଆଣୁଛନ୍ତି ବୋଲି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ଏନ୍ସିବି କ୍ରୁଜ୍ ଉପରେ ଚଢ଼ାଉ କରି ଅନେକ ଲୋକଙ୍କୁ ଅଟକ ରଖିଥିଲା। ସେତେବେଳେ 8 ନୁହେଁ ବରଂ 11 ଜଣଙ୍କୁ ଏନ୍ସିବି ଅଟକ ରଖିଥିଲା। ଆଉ ବିଜେପିର ହସ୍ତକ୍ଷେପ ପରେ 3 ଜଣଙ୍କୁ ଛାଡ଼ି ଦେଇଥିଲା। ହେଲେ ଛଡ଼ାଯାଇଥିବା ଲୋକଙ୍କ ଭିତରେ ବିଜେପି ନେତା ମୋହିତଙ୍କ ଶଳା ଥିଲେ ବୋଲି ମନ୍ତ୍ରୀ ଅଭିଯୋଗ ଆଣିଥିଲେ। ୟାକୁ ନେଇ ଏବେ ନୱାବ ମଲ୍ଲିକଙ୍କ ପାଇଁ ଅଡୁଆ ବଢ଼ିଛି। ବିଜେପି ନେତା ମୋହିତ କାମ୍ବୋଜ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ମୁମ୍ବାଇ ଡ୍ରଗ୍ସ ମାମଲାରେ ତାଙ୍କ ପରିବାର ସହ କନେକ୍ସନ ଥିବା କଥା ଯେତେବେଳେ ମନ୍ତ୍ରୀ ପ୍ରଥମେ ଉଠାଇଥିଲେ, ସେତେବେଳେ ହିଁ ଆକ୍ସନକୁ ଆସିଥିଲେ ମୋହିତ। ଅକ୍ଟୋବର 9 ତାରିଖରେ ତାଙ୍କୁ ମୋହିତ ଏକ ନୋଟିସ୍ ପଠାଇଥିଲେ। ବିନା ପ୍ରମାଣରେ ବଦନାମ କରିବା ଭୁଲ ବୋଲି ମୋହିତ ଏ ନୋଟିସ୍ ଜରିଆରେ କହିଥିଲେ। କିନ୍ତୁ ନୋଟିସ୍ ସତ୍ତ୍ୱେ ତାଙ୍କ ଉପରେ ଟାର୍ଗେଟ କରିବା ଛାଡ଼ିନଥିଲେ ମନ୍ତ୍ରୀ। ସେଥିପାଇଁ ଅକ୍ଟୋବର 11ରେ ପୁଣି ଥରେ ମୋହିତଙ୍କ ପରିବାରକୁ ନବାବ ମଲ୍ଲିକ ଟାର୍ଗେଟ କରିଥିଲେ। ଆଉ ଏଥିରେ ଖପା ହୋଇ ବିଜେପି ନେତା ମୋହିତ ଏବେ ନବାବ ମଲ୍ଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେଣୁ ନବାବ ମଲ୍ଲିକଙ୍କ ବିରୋଧରେ ବମ୍ବେ ହାଇକୋର୍ଟରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ଏହା ସହ ମନ୍ତ୍ରୀଙ୍କ ନାଁରେ ମୁମ୍ବାଇ ପୁଲିସ ନିକଟରେ ସେ ଅଭିଯୋଗ ମଧ୍ୟ କରିଛନ୍ତି। କେବେ ଏନ୍ସିବି ଅଫିସର ସମୀର ୱାଙ୍ଖଡ଼େଙ୍କୁ ନେଇ ତ କେବେ ମୋହିତ କାମ୍ବୋଜକୁ ନେଇ ଚର୍ଚ୍ଚା ସାଉଁଟି ଆସୁଛନ୍ତି ମନ୍ତ୍ରୀ। ହେଲେ ଅଭିଯୋଗ ବାବଦରେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Bhaskar.